ହ୍ୟାଲୋ ଏଭ୍ରିୱାନ୍, ମୁଁ ପାପୁନି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନ୍ୟୁ ବ୍ଲଗ୍କୁ, ନ୍ୟୁ ଜାଗାରେ। ତ ଏଇଟା ହେଲା ଆମର ମା ଗୋଜବାୟାଣୀଙ୍କ ପୀଠ। ମା ଗୋଜବାୟାଣୀଙ୍କ ପୀଠ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବାଗାଡ଼ିଆ ଗ୍ରାମରେ ଅବସ୍ଥିତ। ତ ମୁଁ ବର୍ତ୍ତମାନ ଆସି ପହଞ୍ଚିଛି, ମା ଗୋଜବାୟାଣୀଙ୍କ ପୀଠ ଏଇଟା ରହିଛି, ଦେଖିପାରୁଥିବେ। ତ ଭିତରକୁ ଯାଇ ଦେଖିବା ମା ଗୋଜବାୟାଣୀଙ୍କ ପୀଠରେ କ'ଣ ଅଛି, ଆପଣମାନଙ୍କୁ ଦେଖେଇବି। ତ ଯିବା ପୂର୍ବରୁ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ରହିଛି। ତ ଏଠି ମାଆଙ୍କ ପାଖରେ ଆମର ଆମିଷ ବି ମାନେ କରାଯାଏ। ତ କେବଳ ମାଛ ହିଁ ଆପଣ ଚାହିଁଲେ ଏଠି କରିପାରିବେ, ମାଆଙ୍କ ପାଖରେ ଭୋଗ ଲାଗେ, ଅନ୍ୟ କୌଣସି ଆମିଷ ଏଠି ଲାଗେନି। ତ ଯିବା ଭିତରକୁ, ଆପଣମାନଙ୍କୁ ଦେଖେଇବି କ'ଣ ସବୁ ରହିଛି। ଏଇଟା ଦେଖିପାରୁଥିବେ, ଆମର ରହିଛି ମା ଗୋଜବାୟାଣୀ ପୀଠର ଗେଟ୍ଟା। ନିୟମାବଳୀ ଏପଟେ ରହିଛି ସବୁ, 10ଟା ନିୟମ ଏଠି ଅଛି ମନ୍ଦିରର, ମାନେ ଖୋଲା କତିରୁ ଆରମ୍ଭ କରି ଏମିତି ସବୁ। ଚାଲନ୍ତୁ ଭିତରକୁ ଯାଇକରି ଆପଣଙ୍କୁ ଦେଖାଉଛି କ'ଣ ସବୁ ଭିତରେ ରହିଛି।
ଦେଖିପାରୁଥିବେ, ଏଇଟା ଆମର ଅଛି ପୂଜା ସାମଗ୍ରୀର ଦୋକାନ, ଯାହାକି ଏଠି ପଢ଼ିପାରୁଥିବେ। ମା ଗୋଜବାୟାଣୀ ଭେରାଇଟି ଷ୍ଟୋର। ଏଠାରେ ସମସ୍ତ ପୂଜା ସାମଗ୍ରୀ ଇତ୍ୟାଦି ମିଳେ। ଦୋକାନ ତ ଖରାବେଳ ଟାଇମ୍ ମଉସା ନାହାନ୍ତି।
କଣ ଲାଗେ?
ସେଠି ମଉସା ଅଛନ୍ତି, ଦୋକାନଟି ଅଛି। हाय बोल दो।
हाय।
बोल दो, सभी मेरा यूट्यूब चैनल को सब्सक्राइब करें।
लाइक करना, सब्सक्राइब करना।
Thank you bro.
ଉପରକୁ ଘୋଡ଼ା ଦେଖି ଦେଖି ଏପଟେ ବୁଲେଇ ନେବ।
ମାଉସୀ ଆମର ଏଠି ଘୋଡ଼ା ଦାନ କରାଯାଏ ମଧ୍ୟ। ମାଉସୀ ଆମର ଗୋଟେ ଘୋଡ଼ା ଦାନ କରିଥିଲେ। ଦେଖିପାରୁଥିବେ ଏଠି ଘୋଡ଼ାର ଦାନ।
ଦେଖିପାରୁଥିବେ ଆପଣମାନେ ଏପଟରେ ଯେଉଁ ଘୋଡ଼ା ସବୁ ଥୁଆ ହେଇଛି, ତ ବହୁତ ମାନେ ମାନସିକ କରି ଏ ଘୋଡ଼ା ସବୁ ଦିଅନ୍ତି। ବାହାରେ ତ ଆପଣମାନେ ଦେଖିଥିଲେ ଗୋଟେ ମାଉସୀ ଘୋଡ଼ା ଦାନ କରିଥିଲେ। ତା ଭିତରେ ବି ଯେତେ ଘୋଡ଼ା ସବୁ ରହିଛି, ତ ବହୁତ ଘୋଡ଼ା ବି ଏଠି ଦାନ କରନ୍ତି ମାନସିକ କରି। ଏପଟରେ ଦେଖିପାରୁଥିବେ।
ଏଠି ମାଆଙ୍କ କତିରେ ଆମିଷ ଭୋଗ ଲାଗେ। ଯାହା ମାଆଙ୍କ କତିରେ ଭୋଗ ସେଟା ଆମିଷ ମାଛ, କେବଳ ମାଛରେ ହିଁ ପ୍ରସ୍ତୁତ ହୁଏ, ଆଉ କୌଣସି ଆମିଷ ପଦାର୍ଥରୁ ନୁହେଁ। ଦେଖିପାରୁଥିବେ ଆଜି ମାଆଙ୍କ କତିରେ ବହୁତ ଲୋକ ବି ଆସିଛନ୍ତି। ଏଠି ବଗେରା ରୋଷେଇବାସ ଚାଲିଛି। ଏଠି ବି ବହୁତ ଲୋକ ଅଛନ୍ତି। ଜାଗାଟା ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ ଗଛର ଭ୍ୟୁ ବି ବହୁତ ଭଲ ଅଛି। ରୋଷେଇ ଘର ପରିସର ଭିତର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖିପାରୁଥିବେ ଭିତରେ ଘର ଅଛି ରୋଷେଇବାସ ପାଇଁ। ରୋଷେଇ ପାଇଁ ଏଠି ବହୁତ ବଢ଼ିଆ ଚୁଲାର ସିଷ୍ଟମ୍ ଅଛି, ଦେଖିପାରୁଥିବେ। ଏଇଟା ଆମର ରୋଷେଇ ଗୃହ। ଏପଟ ବସି ଖାଇବା ସ୍ଥାନ ବୋଧେ ପ୍ରସାଦ। ଦେଖିପାରୁଥିବେ ମଉସା ଜଣକ ଅଛନ୍ତି, ଯିଏକି ମାଆଙ୍କର ସେବା କାର୍ଯ୍ୟରେ ଲାଗିଛନ୍ତି। ଦେଖିପାରୁଥିବେ ଏଇଟା ମାଆଙ୍କ ପ୍ରସାଦ ଖାଇବା ସ୍ଥାନ, ଯାହାକି ମାଆଙ୍କ ଇଏରେ ମଉସା ଜଣକ ଖରକା ଖରକି କାମ ଏଠି କରୁଛନ୍ତି। ଏଇଟା ରହୁଛି ତାର ଟୋଟାଲ ଭ୍ୟୁ। ମଝି ପ୍ଲେସ୍ରୁ ଭିଡ଼ିଓ ରେକର୍ଡ଼ ଚାଲିଛି। ଗଛ ମଧ୍ୟରେ ମା ଅଛନ୍ତି।
ବି ବହୁତ ଜୋର ଚାଲିଛି, ଜାଣିପାରୁଥିବେ। ରୋଷେଇ କରିବା ବହୁତ କଷ୍ଟ ହେଉଥିବ ମୋତେ ଲାଗୁଛି। ତ ଏଇ ପଛର ପ୍ଲେସ୍ଟା ବହୁତ ଭଲ ଅଛି, ଦେଖିପାରୁଥିବେ। ବହୁତ ଜଙ୍ଗଲ ବି ଅଛି, ଗଛ ବୁଛ ଅଛି ବି, ଦେଖିପାରୁଥିବେ। ପଛରେ ବହୁତ ଜଙ୍ଗଲ ଗଛ ବୁଛ ଅଛି। ମୋ ମତରେ ଫିଷ୍ଟ କରିବାରେ କେନ୍ଦ୍ରାପଡ଼ାର ବହୁତ ଭଲ ଜାଗା ବୋଧେ ଗୋଜବାୟାଣୀ ମନ୍ଦିର, ମା ଗୋଜବାୟାଣୀଙ୍କ ମନ୍ଦିର। ଏଠାରେ ଆମିଷ ମାଛ କେବଳ ରୋଷେଇ ହୁଏ, ଏଥି ବ୍ୟତୀତ ଆଉ କିଛି ହୁଏ ନାହିଁ।
ଏପଟରେ ଆପଣମାନେ ଦେଖିପାରୁଥିବେ, ମାନେ ରହିଛି କେମିତି ମା ଗୋଜବାୟାଣୀଙ୍କ ପାଖରେ ଏଟା ରହିଛି, ଗଛ ସବୁ ଲଗା ହେଇଛି ଏଠି, କେତେ ଛାଇ, ତ ବହୁତ ସୁନ୍ଦର ଲାଗେ। ଆମେ ଏଠି ଆସି ବସିବା ପାଇଁ ବହୁତ ସୁନ୍ଦର ଲାଗେ। ଏପଟେ ଦେଖିପାରୁଥିବେ ବହୁତ ସାରା ଗଛ ଲାଗିଛି। ତ ବୃକ୍ଷରୋପଣ ହିଁ ମାନେ କଲେ ହିଁ ଜୀବନ ରକ୍ଷା ଆଜିକା ଇଏରେ। ତ ଏଠି ଆମେ ଏମିତି ଛାଇ, ଏତେ ଗଛ, ଏତେ ଛାଇ ହୁଏ, ତ ବହୁତ ଭଲ ଲାଗେ ବି ମାନେ ଇଏ କରିବା ପାଇଁ। ଏପଟେ ପିଲାମାନେ ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏପଟେ ବହୁତ ସାରା ଗଛ ଅଛି, ତ ଦେଖିପାରୁଥିବେ। ଏଇ ତ ରହିଲା ଆମର ମା ଗୋଜବାୟାଣିର ଭ୍ୟୁ, ଆପଣମାନେ ଦେଖିଲେ।
ଦେଖିପାରୁଥିବେ ମଝି ନଈଟା ଯେମିତି ଲାଗୁଛି ଭିତରକନିକାର ଭ୍ୟୁ ଭଳିଆ। ଦେଖିପାରୁଥିବେ ଗଛ ଦୁଇ ସାଇଡ଼୍ରେ ଅଛି, ମଝିରେ ନଈଟା ଯାଇଛି, ଡଙ୍ଗାଟା ବି ଅଛି। ଦେଖିପାରୁଥିବେ ଆପଣ ଡଙ୍ଗାକୁ। ଡଙ୍ଗା ନେଇ ଯଦି ଆମେ ଆ ଭିତରେ ଯିବା, ଭିତରକନିକାର ଭ୍ୟୁ ପୁରା ଲାଗିବ। ଏପଟରେ ବି ଦେଖିପାରୁଥିବେ ଜଙ୍ଗଲ ମଝିରୁ ଯେମିତିକି ପାଣି ଆସେ ସମୁଦ୍ରରୁ, ନଈ ଭଳିଆ ଯେଉଁ ଧାର ନେଇ ସେଇ ଧାରରେ ଆସୁଛି। ଦେଖିପାରୁଥିବେ ପାଣି ପୁରା ଜଙ୍ଗଲ ଭ୍ୟୁ ଅଛି ଆ ମଝିରେ। ଦେଖିପାରୁଥିବେ ଆଗରେ ଆପଣଙ୍କୁ ଦେଖିବାକୁ ଚାହୁଁଛି, ପୁରା ଜଙ୍ଗଲ ଭଳିଆ ଅଛି ଦୁଇ ସାଇଡ଼୍ରେ, ମଝିରେ ନଈଟି ଚାଲିଛି। ବଢ଼ିଆ ସୁନ୍ଦର ଲାଗୁଛି ପବନ ସହିତ ଏ ନଈ।
ଆପଣମାନେ ତ ଦେଖିଲେ ମା ଗୋଜବାୟାଣୀଙ୍କ ପୀଠ ଏତିକି ଥିଲା। ତ ଗୋଜବାୟାଣୀଙ୍କ ପୀଠ ପାଖରେ ଗୋଟେ ନଦୀ ଲାଗିଛି ଆମର, ଏଇଟା ଗୋବରୀ ନଈରେ ଯାଉଛି, କେନ୍ଦ୍ରାପଡ଼ାର ଗୋବରୀ ନଦୀ ଯେଉଁ ଆମର ଆସିଛି। ତ ଏଇ ମାନେ ଗୋବରୀ ନଦୀ ଏମିତି ଏଇପଟ ଲାଇନ୍ରେ ସବୁ ଆସିଛି। ତ ଏପଟେ ଏମିତି ଏଇଟା ଗୋବରୀ ନଈରେ ଲାଗିଛି। ତ ଦେଖିପାରୁଥିବେ ନଦୀ କେତେ ସୁନ୍ଦର ଲାଗୁଛି। ଏଠି ବି ବହୁତ ପବନ, ବହୁତ ବଢ଼ିଆ ପବନ ହେଉଛି। ତ ମୁଁ ଭାବିଲି ଯିବା ଟିକେ ବୁଲି ଆସିବା। ତ ଆପଣମାନେ ଦେଖିପାରୁଥିବେ ତ କେମିତି ରହିଛି ଏପଟରେ ନଦୀ, ତ ଦେଖୁଥିବେ।
ସେପଟ ଦେଖାଅ ଭାଇ କ୍ୟାମେରାରେ, ସେପଟ।
ଏପଟେ ତ ବବୁଲୁ ଆମର ତା ଉପରେ ବସି ତାର ପୁରା ଯାଇକି ତାର ମଜା ନେଉଛି ବହୁତ। ତ ଏପଟେ ଦେଖୁଥିବେ ଆମର ପୁରା ମାନେ ଏମିତି ହେଇଛି ଯେମିତି ଲାଗୁଛି ପୁରା ଭିତରକନିକାର ଭ୍ୟୁ ଭଳିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ବହୁତ ସାରା ଦଳ ବି ହେଇଥିଲା, ତ ଏବେ ଟିକେ ମାନେ ନାହିଁ, ବହୁତ ଦଳ ଫଳ ସବୁ। ମା ଗୋଜବାୟାଣୀଙ୍କ ପୀଠ ଏତିକି ଥିଲା। ଆଉ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ବର୍ତ୍ତମାନ ଯିବା ଘରକୁ, ଆସି ଡେରି ହେଇଗଲାଣି, ଆସିଥିଲୁ ବହୁତ ବେଳୁ ଆସିଲୁଣୁ, ବୁଲିଲୁଣୁ। ତ ବର୍ତ୍ତମାନ ଏବେ ଯିବା ଘରକୁ। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଆଜିର ବ୍ଲଗ୍ ଏଠି ଏଣ୍ଡ କରିବା, ଯିବା ଘରକୁ। ଲଭ୍ you all, Jay Jagannath.